ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି, ଆପଣମାନଙ୍କୁ ମୋର ପ୍ରୀତି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କି ଆଜି ବନାଇବି ଆପଣମାନଙ୍କ ପାଇଁ ଦହି ବାଇଗଣ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦହି ବାଇଗଣ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଏଠାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ନେଇଛି କି ଦୁଇଟି ବାଇଗଣ, ଆଉ ନେଇଛି ରସୁଣ, ଆଉ ନେଇଛି ଶୁଖିଲା ଲଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରସୁଣକୁ ମୁଁ କେମିତି ଦାନା ଦାନା ଆକାରରେ କୁଟି ନେଇଛି। ତ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ହିଁ ଦାନା ଆକାରରେ ହିଁ ରଖିବେ ରସୁଣ। ତ ଆଉ ନେଇଛି ମୁଁ ଗୋଟିଏ କଟା ପିଆଜ, ଗୋଟିଏ ଛୋଟ କଟା ପିଆଜ, ହଳଦୀ ଗୁଣ୍ଡ, ଲୁଣ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠାରେ ନେଇଛି ପଞ୍ଚ ଫୁଟଣ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ପଞ୍ଚ ଫୁଟଣ ଏଠାରେ ମୁଁ ନେଇଛି। ତ କିଛି ପରିମାଣରେ ମୁଁ ଅଳ୍ପ ଟିକେ ଚିନି ନେଇଛି ଫ୍ରେଣ୍ଡସ୍ ମାନେ। ଯେହେତୁ ଦହିଟା ବହୁତ ଆମ୍ବିଳି ଥିବ, ତ ସେଥିଲାଗି ମୁଁ ଟିକେ ଚିନି ଆଡ଼୍ କରିବା ପାଇଁ ନେଇଛି। ତ ଗୋଟେ କପ୍ ତେଲ ନେଇଛି, ଗୋଟେ ଛୋଟ କପ୍ ପାଣି ନେଇଛି, ଆଉ ଧନିଆ ପାଉଡ଼ର ନେଇଛି, ଆଉ ଜିରା ଗୁଣ୍ଡ ନେଇଛି, ବାସ୍। ଆଉ କପ୍ଟି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟିଏ କପ୍ ମୁଁ ଦହି ନେଇଛି, ଫ୍ରେଶ୍ ଦହି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଜି ଏତିକି ସାମଗ୍ରୀରେ ଆମେ ଫଟାଫଟ 5 ମିନିଟ୍ରେ ବନାଇବା, ଅତି ସହଜ ଉପାୟରେ ବନାଇବା ଆଜି ଆମେ ଦହି ବାଇଗଣ। ବାଇଗଣ ସେମ୍ ପ୍ରୋସେସ୍ରେ ହିଁ ବନିବ, ବଟ୍ ବାଇଗଣକୁ ମୁଁ ବହୁତ ସୁନ୍ଦର ଭାବେ ଷ୍ଟାଇଲିଶ ଭାବରେ କଟିଂ କରିନେବି। ତ ଚାଲନ୍ତୁ, ଫାଷ୍ଟ ଆମେ ସେଇ କାମଟି କରିଦେବା। ବାଇଗଣକୁ ଟିକେ ଷ୍ଟାଇଲିଶ ଆକାରର କାଟି ନେବା ଆଉ ତେଲରେ ଅଳ୍ପ ଛାଣି ନେବା। ତ ତାପରେ ଯାଇକି ଆମେ ଷ୍ଟାର୍ଟ କରିନେବା ଦହି ବାଇଗଣ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଷ୍ଟରେ ଆମେ ବାଇଗଣକୁ କଟିଂ କରିନେବା। ଦେଖନ୍ତୁ, ବାଇଗଣ ଆମର ଗୋଟା ବାଇଗଣ। ଏହାକୁ ମୁଁ ମଝିରୁ, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ କେମିତି ଘରା ଘରା ଆକାରରେ ବନାଇ ନେଲି। ଦେଖିପାରୁଥିବେ ଆପଣମାନେ, ଏଇ ପଟରୁ ହିଁ ଦେଖନ୍ତୁ। ଏଇ ମୂଳ ପଟଟା ନା ବିଲକୁଲ ମଧ୍ୟ କାଟିବେନି, ଟିକେ ଛଡ଼ା ଛଡ଼ା କରି କାଟିବେ, ଯେପରିକି ଆମର ବାଇଗଣର ମୁଣ୍ଡିଟି ଏମିତି ରହିବ ଉପରକୁ। ତ ଦେଖନ୍ତୁ, ତଳପଟେ ଏଗୁଡ଼ିକ ସବୁ ଏମିତି ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ତିନୋଟି ପିସ୍କୁ କାଟି ନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ ମୁଁ ସବୁତକ ବାଇଗଣକୁ କାଟି ନେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେତେ ଷ୍ଟାଇଲିଶରେ ବାଇଗଣକୁ କାଟି ନେଇଛି। ତ ବର୍ତ୍ତମାନ ମୁଁ ବାଇଗଣରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଗୋଳାଇ ନେବି ଆଉ ତେଲରେ ଛାଣି ନେବି। ତ ଚାଲନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ବାଇଗଣ ଦେହରେ ଭଲସେ ଲଗାଇ ନେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାଇଗଣକୁ ଛାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାଇଗଣକୁ ଆମେ ଏମିତି ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ବାଇଗଣ 2 ମିନିଟ୍ ଭଲ ଭାବରେ ସିଝି ହେଇ ଆସିଲାଣି। ତ ମୁଁ ପୁଣି ଥରେ ଅଲଟାଇ ନେବି। ତ ଦେଖନ୍ତୁ, ଦୁଇ ପଟ ଯାକ ବହୁତ ଭଲ ଭାବରେ ସିଝି ହେଇଗଲାଣି। ଏଇ ଷ୍ଟେପ୍ରେ ଫ୍ରେଣ୍ଡସ୍ ମାନେ ବହୁତ କେୟାରଫୁଲ୍, ମାନେ ଧୀରେ ଧୀରେ ହିଁ ଅଲଟ ପାଲଟ କରିବେ। କେଜାଣି ମାନେ ଏଇ ଯେଉଁ ଛନ୍ଦଟା ନା, ବାଇଗଣର ଛନ୍ଦ ମଧ୍ୟ ଛାଡ଼ି ଯାଇପାରେ, ଆଉ ସେ ବାହାରି ପଡ଼ିଲେ ମାନେ ଷ୍ଟାଇଲିଶ ମଧ୍ୟ ଲାଗେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ସୋ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବାଇଗଣ ସିଝି ହେଇ ଆସିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଇଗଣକୁ ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ଦହିର ଫୁଟଣ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜିରା ଆଉ ଫୁଟଣ ଆମର ଭଲସେ ଫୁଟି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆଡ଼୍ କରିନେବି ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ମଧ୍ୟ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଆଜ, ରସୁଣ, ଶୁଖିଲା ଲଙ୍କା ଆମର ବହୁତ ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି, ବିଲକୁଲ ଭାବରେ ଲୋ। ବର୍ତ୍ତମାନ ଆଡ଼୍ କରିନେବି ଦହି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଦହିକୁ ଆଡ଼୍ କରି ନେଇ ସାରିଛି। ଫ୍ରେଣ୍ଡସ୍, ଦହିକୁ ଅଧିକ ଘାଣ୍ଟିବେନି କି ହାଇ ଫ୍ଲେମ୍ରେ ମଧ୍ୟ ଏହାକୁ ଫୁଟାଇବେନି, ନଚେତ୍ ଦହି ଛିଣ୍ଡିଯିବ। ତ ଆମେ ଲୋ ଫ୍ଲେମ୍ରେ ହିଁ ଏହାକୁ ଫୁଟେଇବା। ତ ବର୍ତ୍ତମାନ ମୁଁ ଆଡ଼୍ କରିନେବି ଲୁଣ ଆଉ ଅଳ୍ପ ଟିକେ ଚିନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଏହାକୁ ଆମେ 5ରୁ 10 ମିନିଟ୍ ଫୁଟାଇ ନେବା। ଯେହେତୁ ଫ୍ରେଣ୍ଡସ୍, ଦହିକୁ ଫୁଟାଇବା ଉଚିତ ନୁହଁ, ଯେହେତୁ ମୁଁ ଏହାକୁ ଲୋ ଫ୍ଲେମ୍ରେ ହିଁ ରଖିଛି, ତ ସେଥିଲାଗି 5ରୁ 10 ମିନିଟ୍ ଏହାକୁ ମୁଁ ଫୁଟେଇବାକୁ ଛାଡ଼ି ନେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଫାଇନାଲି ବନିଯାଇଛି ଆମର ଦହି ବାଇଗଣ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।